ଆହୁରି 2 ସପ୍ତାହ ଥରାଇବ। ତାପମାତ୍ରା ସାମାନ୍ୟ ତଳ ଉପର ହୋଇପାରେ, ମାତ୍ର ଆସନ୍ତା 2 ସପ୍ତାହ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା କମ୍। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ଶୀତ ପ୍ରକୋପରୁ ନିସ୍ତାର ଆଶା କମ୍। ସୋଆ ଜଳବାୟୁ ଏବଂ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ବିଭିନ୍ନ ମଡେଲକୁ ଅନୁଧ୍ୟାନ କରି କହିଛନ୍ତି ଯେ ଚଳିତ ବର୍ଷ ଶୀତର ପ୍ରକୋପ ବେଶ୍ ଲମ୍ବା ରହିଛି। ଫେବୃଆରୀ 15 ପୂର୍ବରୁ ଶୀତ ସାମୟିକ କମିଲେ ବି ପୁଣି ବଢ଼ିବ। ଶୀତ ବିଦାୟ ନେବାର ସମ୍ଭାବନା କମ୍। ଡିସେମ୍ବର ଭଳି ଜାନୁଆରୀରେ ବି ଜାରି ରହିବ ଥଣ୍ଡାର ପ୍ରକୋପ। ରାଜ୍ୟରେ ଗତ 9ରୁ 10 ଦିନ ହେବ ଶୀତର ପ୍ରକୋପ ଲାଗି ରହିଛି। ଏଭଳି ଲଗାତାର ଶୀତର ପ୍ରକୋପ ବିଗତ ବର୍ଷମାନଙ୍କରେ କେବେ ଅନୁଭବ ହୋଇନଥିଲା। ସେପଟେ ଜି.ଉଦୟଗିରିରେ ଶୀତଲହରୀ ଜାରି ରହିଛି। କନ୍ଧମାଳ ଜିଲ୍ଲାରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ସବୁଠୁ ଥଣ୍ଡା ସହର ପାଲଟିଛି ଜି.ଉଦୟଗିରି। ଜି.ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4.2 ରେକର୍ଡ କରାଯାଇଛି। ସହରରେ ରେକର୍ଡ କରାଯାଇଥିବା ତାପମାତ୍ରା ତୁଳନାରେ ଗ୍ରାମାଞ୍ଚଳରେ ତାପମାତ୍ରା ଆହୁରି କମ୍ ରହୁଥିବା ବେଳେ ଥଣ୍ଡା ଯୋଗୁଁ ଗରିବ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲା ରେକର୍ଡ ଭାଙ୍ଗିଛି। ଜିଲ୍ଲାରେ 9ରୁ 10 ଡିଗ୍ରୀ ପାରଦ ଖସିଯାଇଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ। ଧଳା ଚାଦରରେ ଘୋଡ଼େଇ ହୋଇ ରହିଛି ନବରଙ୍ଗପୁର। ସେହିପରି ଜାଡ଼ରେ ଥରୁଛି ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ଜିଲ୍ଲାରେ କିଛିଦିନ ହେବ ରାତି ସମୟରେ 10 ଡିଗ୍ରୀ ତଳେ ପାରଦ ରହୁଥିବାରୁ ପ୍ରବଳ ଶୀତ ଅନୁଭୂତ ହେଉଛି। ରାଉରକେଲାରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ସକାଳ 8ଟା ବେଳକୁ ବି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି।
2-3 ଦିନ ହେଲାଣି ଉଦୟର ତାପମାତ୍ରା ଦିନକୁ ଦିନ କମିବାରେ ଲାଗିଛି। ଆଜି ପାଖାପାଖି 3 ଡିଗ୍ରୀ ସେଲସିୟସ୍ ଅଛି ବୋଧେ। ବହୁତ ଥଣ୍ଡା ହେଉଛି ଆଉ ବର୍ତ୍ତମାନ ଶୀତ ଦିନକୁ ଦିନ ଅସହ୍ୟ ହେଇଗଲାଣି। ତ ବାହାରେ ବି ଠିଆ ହେବା ବହୁତ କଷ୍ଟକର। ଜଷ୍ଟ ମର୍ଣ୍ଣିଂ ୱାକ୍ ପାଇଁ ଆସିଥିଲୁ, କିନ୍ତୁ ଚାଲିବା ବି ବହୁତ କଷ୍ଟକର ହେଲାଣି। ତ ଓଡ଼ିଶାର ତାପମାତ୍ରା ତ ଆପଣମାନେ ଜାଣିଛନ୍ତି, ସବୁଆଡ଼େ ଅଧିକ ଅଛି, କମ୍ ଅଛି ଏବେ। ଫିର୍ ବି ଦାରିଙ୍ଗବାଡ଼ି ଅପେକ୍ଷା ଜି.ଉଦୟଗିରିରେ ବି କମ୍ ଅଛି। ତ ଲୋକ ଏହାକୁ ଶୁଣି ନ୍ୟୁଜ୍ ମାଧ୍ୟମରେ।